ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେପରି ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ଅଧୀନରେ ଟିଚର ଟ୍ରେନିଂ ପ୍ରୋଗ୍ରାମ କାର୍ଯ୍ୟ ହୋଇଥାଏ, ଯାହାକି ହ୍ୟାଣ୍ଡଲ୍ କରିଥାଏ NCERT। ତା'ର 2018 ମସିହାର ନୋଟିଫିକେସନ୍ ବାହାରି ସାରିଛି। ଆଜିର ଅପଡ଼େଟ୍ରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Regional Institute of Education Common Entrance Exam 2018ର notification ବାହାରି ସାରିଛି। ଆପଣ ଜାଣିଥିବେ ଯେପରି ଇଣ୍ଡିଆ ଲେବୁଲରେ ବା ନ୍ୟାସନାଲ୍ ଲେଭେଲରେ ଆପଣଙ୍କର ଟିଚର ଟ୍ରେନିଂ ପ୍ରୋଗ୍ରାମ ପାଇଁ ଏଇ ଏକ୍ଜାମଟି କରାଯାଇଥାଏ। ତ ଏଇ ଏକ୍ଜାମକୁ ଆପଣଙ୍କର ହ୍ୟାଣ୍ଡଲ୍ କରିଥାଏ NCERT, National Council of Educational Research and Training। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କର ଯେଉଁ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଏଜୁକେସନ୍ର କେତୋଟି ସେଣ୍ଟର ଅଛି ପ୍ରାୟ ଫୁଲ୍ ଇଣ୍ଡିଆରେ। ପ୍ରଥମେ ଆପଣଙ୍କର ଆଜମେରରେ ଅଛି, ତାପରେ ଭୁବନେଶ୍ୱରରେ ଅଛି, ତାପରେ ଶିଲଂରେ ଅଛି, ଭୋପାଳରେ ଅଛି ଏବଂ ପାରାମ୍ପ ହରିୟାଣାରେ ଅଛି। ତ ଆପଣ ଏଇସବୁ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସାଙ୍ଗମାନେ, ଏଥିରେ ଆପଣଙ୍କୁ କୋର୍ସ ପ୍ରୋଭାଇଡ଼ ହେଉଛି BA B.Ed ଏବଂ BSc B.Ed, ଯାହାକି ଇଣ୍ଟିଗ୍ରେଟେଡ଼୍ କୋର୍ସ। ତ ଆପଣଙ୍କୁ ଏଇ କୋର୍ସ 4 ବର୍ଷ କରିବା ପାଇଁ ପଡ଼ିବ। ଆପଣଙ୍କୁ BA ସହିତ B.Ed କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ BSc ସହିତ B.Ed କରିବା ପାଇଁ ପଡ଼ିବ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣ +2 ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ପିଲା ଏଇ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ସାଇନ୍ସ କ୍ୟାଟାଗୋରୀର ପିଲାମାନେ ସାଇନ୍ସ ପାଇଁ ଆପ୍ଲାଏ କରିବେ ଏବଂ ଆର୍ଟ୍ସ କ୍ୟାଟାଗୋରୀର ପିଲାମାନେ ଆର୍ଟ୍ସ ପାଇଁ ଆପ୍ଲାଏ କରିବେ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣ ଯଦି ଅନରିଜର୍ଭ ଏବଂ OBC କ୍ୟାଟାଗୋରୀରେ ଯାଉଛନ୍ତି, ଆପଣଙ୍କର 50% ରେଜଲ୍ଟ ହେବା ଦରକାର। ଯଦି ଆପଣ SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଗ୍ରୁପ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କର 45% ରେଜଲ୍ଟ ହେବା ଦରକାର। ଏବଂ ଏହା ସହିତ ଯେଉଁମାନେ 2018 ମସିହାରେ +2 ଏକ୍ଜାମ୍ ଏପିୟର କରିଛନ୍ତି, ସେମାନଙ୍କର ଏଣ୍ଟ୍ରାନ୍ସର ରେଜଲ୍ଟ ବାହାରି ନାହିଁ, ଏକ୍ଜାମ୍ର ରେଜଲ୍ଟ ବାହାରି ନାହିଁ, ସେମାନେ ମଧ୍ୟ ଏହି କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଏହି ଏଣ୍ଟ୍ରାନ୍ସ ଦେବା ପାଇଁ ସେମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଆପଣ ଯଦି ଅନରିଜର୍ଭ କିମ୍ବା OBC କ୍ୟାଟାଗୋରୀରେ ଯାଉଛନ୍ତି, ତ ଆପଣଙ୍କୁ ଫର୍ମ ଫିଲ୍ଅପ୍ ହିସାବରେ 800 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣ SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଗ୍ରୁପ୍ରେ ଯାଉଛନ୍ତି, ଆପଣଙ୍କୁ 400 ଟଙ୍କା ଫର୍ମ ଫିଲ୍ଅପ୍ ପାଇଁ ଦେବା ପାଇଁ ପଡ଼ିବ। ସାଙ୍ଗମାନେ, ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ ରହିଛି 9 ମେ 2018 ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି ଆପଣଙ୍କର 10 ଜୁନ୍ 2018। ଏବଂ ଆପଣ ଏହାକୁ ଅଫିସିଆଲ ୱେବସାଇଟ୍ NCERT ncee.kir.nic.inକୁ ଯାଇ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଏହାର ସଲ୍ୟୁସନ୍ କହିବି। ଏବଂ ଯେଉଁମାନଙ୍କର ଆବଶ୍ୟକ, ଏହି ଭିଡ଼ିଓଟା ସେମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।